ରାଶି ଆମେରିକା ସିନେଟ୍ ଦଖଲ କରିସାରିଛନ୍ତି ରିପବ୍ଲିକାନ୍ ପାର୍ଟି ଏବଂ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଯେଭଳି ଭାବେ ରାଷ୍ଟ୍ରପତି ଭାବରେ ସେ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ କଂଗ୍ରେସ ରହିଛି ତାକୁ ମଧ୍ୟ ସେ ହାତେଇବାକୁ ଯାଉଛନ୍ତି। ଏବଂ ଗ୍ଲୋବାଲ ଜିଓ ପଲିଟିକ୍ସରେ ଯେଉଁ ସିନେରୀ ବନୁଛି ବା ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଥିଲେ ଯେ ଆମେରିକାରେ କିଏ ବାଜିବାତ କରୁଛି, କାହାର ସରକାର ଆସୁଛି, ଏବଂ ଆଜି ସ୍ପଷ୍ଟ ହୋଇଯାଇଛି। ଏବଂ ସିଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଏବଂ ଭାରତରେ ଯେଭଳି ଭାବରେ ଆକୁ ନେଇକି ଗୋଟେ ସମସ୍ତଙ୍କର ଅପେକ୍ଷା ରହିଥିଲା, ଦ୍ୱିପାକ୍ଷିକ ଯେଉଁ ସମ୍ପର୍କ ରହିଥିଲା, ଟ୍ରମ୍ପକୁ ମୋଦିଙ୍କର ପରମ ମିତ୍ର ବୋଲି କୁହାଯାଏ, ଭାରତ ଏଥିରେ କ'ଣ ଫାଇଦା କରିବ ଇଏ ବିଷୟରେ ମଧ୍ୟ ବିଶେଷଜ୍ଞମାନେ ଆଲୋଚନା କରିବା ଆରମ୍ଭ କରିଛନ୍ତି। ତେବେ ଅମରେନ୍ଦ୍ର ଖଟୁଆ ପୂର୍ବତନ ରାଷ୍ଟ୍ରଦୂତ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଥମେ ଆଲୋଚନା କରିବେ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ବର୍ତ୍ତମାନ ହେବାକୁ ଯାଉଛନ୍ତି, ଗ୍ଲୋବାଲ ଜିଓ ପଲିଟିକ୍ସରେ ବର୍ତ୍ତମାନ ଯେଉଁ ଦୃଶ୍ୟପଟ ରହିଛି ଆପଣ ତାକୁ କ'ଣ ବିଚାର କରୁଛନ୍ତି?
ପ୍ରଥମ ହେଲା, ବହୁତ ଲୋକ ଭାବୁଥିଲେ ଟ୍ରମ୍ପ ଜିତିବନି, କମଳା ହାରିସ୍ ଜିତିବ। କିନ୍ତୁ ଏ ଟ୍ରମ୍ପ ଖାଲି ଜିତୁନି, ଗୋଟେ ରକମର ଆମେରିକାର ପୁତିନ ହେଇଯିବ। କାରଣ କଂଗ୍ରେସ ତା ହାତରେ ଆସିଯାଉଛି, ସିନେଟ୍ ଆସିଗଲା, ଯେଉଁ ସିନେଟର ପୋଷ୍ଟ 6ଟା ଜିତି ସାରିଲେଣି ରିପବ୍ଲିକାନ। ଆ ଦେହରେ ପ୍ରୋବ୍ଲେମ୍ କ'ଣ ହେବ ଦ୍ୟାଟ୍ ଟ୍ରମ୍ପ ନିଜେ ଫରେନ୍ ପଲିସି ବିଷୟରେ ବିଶେଷ ଜାଣେନା, ଟ୍ରମ୍ପ ଇକୋନୋମିକ୍ ପଲିସି ବିଷୟରେ ବିଶେଷ ଜାଣେନା। ଲାଷ୍ଟ ଟାଇମ୍ ଆପଣଙ୍କୁ ଜଣାଥିବ, ଯେଉଁ 15 ଜଣଙ୍କୁ ନେଇଥିଲା ଟିମ୍ ବନେଇ, ସେମାନେ ଟ୍ରମ୍ପ ପାଇଁ କାମ କରୁଥିଲେ। ସମସ୍ତେ ବାହାରକୁ ବାହାର କରିଦେଇଛନ୍ତି ସମସ୍ତଙ୍କୁ। ସମସ୍ତେ ଟ୍ରମ୍ପକୁ ଏବେ କ୍ରିଟିସାଇଜ୍ କରୁଛନ୍ତି। ଏବେ ଡିପେଣ୍ଡ କରୁଛି ଟ୍ରମ୍ପ ତାର ନୂଆ ଟିମ୍ କେମିତି ବନେଇବ। ସେଇଥିପାଇଁ ପୃଥିବୀ ପାଇଁ ଏଇନା ହେବ ୱେଟ୍ ଆଣ୍ଡ ୱାଚ୍ ପଲିସି। 10-15 ଦିନ ୱେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା, ଟ୍ରମ୍ପ ଜିତିଲା ପରେ ଯେଉଁ ଡୋମେଷ୍ଟିକ୍ ପଲିସି ଅଛି ତାପରେ ବହୁତ ପ୍ରେସର ଆସିବ, କାରଣ ଆମେରିକାର ଇକୋନୋମି ଭଲ କରୁନି। ତାପରେ ଏ ଯେଉଁ ରିପବ୍ଲିକାନ୍ ପାର୍ଟି ଜିତିଛି, ତା ଦେହରେ ସେ ଦେଶକୁ ଡିଭାଇଡ଼ କରିଦେଇଛନ୍ତି। ଇଭିନ୍ ବ୍ଲାକ୍ ଭୋଟ୍ ଯେଉଁଟା ନର୍ମାଲି ଡେମୋକ୍ରାଟିକ୍ ପାର୍ଟିକୁ ଯାଏ, ତାର ବି 15% ସେ ଡିଭାଇଡ଼ କରିଦେଇଛି। ଯେଉଁ ଆମେ କହୁଛେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ସେ ମୁଭମେଣ୍ଟଟାକୁ ସେମାନେ ଆମର ଯେମିତି ଭାରତରେ ବିଭିନ୍ନ ଦେଶରେ ଏମିତିଆ ମୁଭମେଣ୍ଟ ଅଛି, ସେ ଆମେରିକାର ମୁଭମେଣ୍ଟକୁ ଇଣ୍ଟରନାଲ୍ କରିନେଇଛି। ଏଇଥିପାଇଁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ ହେବ।
ବର୍ତ୍ତମାନ ଗ୍ଲୋବାଲ ଜିଓ ପଲିଟିକ୍ସରେ ଯେଉଁ ସିନାରିଓ ବନୁଛି, ମିଡିଲ୍ ଇଷ୍ଟରେ ଯୁଦ୍ଧ ଚାଲିଛି ଏବଂ ଅନେକ ଦେଶରେ ବର୍ତ୍ତମାନ ଗୋଟେ ଟେନସନ୍ ଏବଂ ବଢ଼ି ଚାଲିଛି। ଏବଂ ଆମେ ଯଦି ଭାରତ କଥା କହିବା, ଭାରତ କ୍ଷେତ୍ରରେ ବିଶେଷ ଭାବେ କ'ଣ ବଡ଼ ଉପଲବ୍ଧି ମିଳିବ କି? କାରଣ ଟ୍ରମ୍ପ ଏବଂ ମୋଦିଙ୍କର ଯେଉଁ ସମ୍ପର୍କ, ଯେଉଁ ବନ୍ଧୁତ୍ୱ, ତାକୁ ନେଇକି ବିଶେଷ ଭାବେ ସାରା ବିଶ୍ୱରେ ମଧ୍ୟ ଆଲୋଚନା ହୋଇଥାଏ।
ଆପଣ ଯାହା କହିଲେ ସେ ପ୍ରଥମ ହେଲା, ଟ୍ରମ୍ପ ଆସୁ ନ ଆସୁ, ଯିଏ ବି ଆସିଲା ଇସ୍ରାଏଲକୁ ସପୋର୍ଟ କରିବ ଆରବ ଏଗେନଷ୍ଟରେ, ସେଇଟା ଚେଞ୍ଜ ହେବନି। ଦ୍ୱିତୀୟ, ଆମେରିକାର ଯେଉଁ ମିଲିଟାରୀ ଲବି ଅଛି, ପ୍ରତି ମାସରେ 230 ଟୁ 350 ମିଲିୟନ ଯାଏଁ ଡଲାର ଯାଏଁ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ପଠାଉଛି। ଏଇଟା ଗୋଟେ ଆମେରିକାର ଇଣ୍ଟରେଷ୍ଟ ଅଛି। ଆକୁ ପ୍ରେସର କରି ଶାନ୍ତି ପାଇଁ ସଂଘର୍ଷ କରିବ କି ନାହିଁ ଟ୍ରମ୍ପ, ଏପର୍ଯ୍ୟନ୍ତ ସେଇଟା ଡିସାଇଡ଼ ହେଇପାରିବନି। ରହିଲା ଭାରତ କଥା। ଭାରତ କଥା ହେଲା, ଭାରତର ଆମର ଦୁଇଟା କଥା ରହିଲା। ଆମେରିକାର ସପୋର୍ଟ ନେଇ ଆମେ ଯେଉଁ କାନାଡ଼ା ଆମ ଏଗେନଷ୍ଟରେ ଏତେ କାମ କରିଛି, ତା ଉପରେ କେମିତି ପ୍ରେସର କରିବା। ଦ୍ୱିତୀୟ, ଯଦିଓ ଆମର ଚାଇନା ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇଗଲାଣି, ତଥାପି ଆମେରିକାର ସାହାଯ୍ୟ ନେଇ, ଟ୍ରମ୍ପଙ୍କ ସାହାଯ୍ୟ ନେଇ ଆମେ ଚାଇନା ଉପରେ କେମିତି ପ୍ରେସର ରଖିପାରିବା। ତୃତୀୟ, ଆମର ଯେଉଁ ଡାଏସ୍ପୋରା ଅଛନ୍ତି ବହୁତ ଷ୍ଟ୍ରଙ୍ଗ, ମାନେ ଆମେରିକାରେ ଆମେରିକାନ ପରେ ସବୁଠୁ ବେଶୀ ପଇସା କମାଉଥିବା ଲୋକ ହେଲେ ଭାରତୀୟ ଡାଏସ୍ପୋରା। ସେଥିପାଇଁ ତାଙ୍କୁ ନେଇ, ଟ୍ରମ୍ପକୁ ନେଇ ଆମେ କେମିତି ଇନଭେଷ୍ଟମେଣ୍ଟ, ଫରେନ୍ ଏକ୍ସଚେଞ୍ଜ ରିପାଟ୍ରିଏସନ୍ ଏସବୁ ବଢ଼େଇ ପାରିବା, ଏଇ ତିନିଟା ଜିନିଷରେ ଆମର ଟ୍ରମ୍ପର ସାହାଯ୍ୟ ଦରକାର। ମୋତେ ଲାଗୁଛି ଟ୍ରମ୍ପ ଆର ବିରୁଦ୍ଧରେ ଯିବନି।
ଭାରତ ଯେଭଳି ବଡ଼ ଗୋଟେ ଆଶା ରଖିଛି ଏବଂ ତୃତୀୟ ବୃହତ ଅର୍ଥନୀତି, ଆମେ ଭାରତ ଯେଉଁ ଟାର୍ଗେଟ ନେଇକି ବିକଶିତ ଭାରତକୁ ଟାର୍ଗେଟ ନେଇକି ଆଗକୁ ବଢ଼ୁଛି, ସେଥିରେ ବର୍ତ୍ତମାନ ଟ୍ରମ୍ପ ସରକାର କେତେ ଦୂର ସହାୟକ ହୋଇପାରନ୍ତି?
ଆମର ହେଲା ଏଥିରେ ଦୁଇ ତିନୋଟି କଥା। ଗୋଟିଏ ହେଲା ଭାରତରେ କେତେ ଇନଭେଷ୍ଟ କରିବ, କାରଣ ଆମର ଏକ୍ସପୋର୍ଟ ଏତେ ବଢ଼ୁନି। ଆମ ଯେଉଁ ଏକ୍ସପୋର୍ଟ କହୁଛେ, ସର୍ଭିସେସ୍ ଏକ୍ସପୋର୍ଟ ତା ଦେହରେ ବେଶୀ ଅଛି। ଆମର ଯେଉଁ ମସିନାରୀ ଏକ୍ସପୋର୍ଟ ହେଲା, ଇଞ୍ଜିନିୟରିଂ ଏକ୍ସପୋର୍ଟ ହେଲା, ଏସବୁ ବଢ଼େଇବା ଦରକାର। ସେଥିପାଇଁ ଟ୍ରମ୍ପର ହେଲ୍ପ ନେଇ ଆମେ ଚାଇନାରୁ ଯେଉଁ ସବୁ ଫ୍ୟାକ୍ଟ୍ରି ସବୁ ଅଛି ତାକୁ ଇଣ୍ଡିଆକୁ କେମିତି ସିଫ୍ଟ କରିବା, ଟ୍ରମ୍ପ ଏଥିରେ ବିରୋଧ କରିବ ନାହିଁ।
ଆମର ବିଦେଶ ନୀତି ବର୍ତ୍ତମାନ ପରିସ୍ଥିତିରେ କିଭଳି ହେବା ଆବଶ୍ୟକତା ରହିଛି ଆମେରିକା ସହିତ?
ପ୍ରଥମ ଥର କହିଲି, ମାନେ ଟ୍ରମ୍ପ ଏବେ ଆସୁଛି, ତା ଟିମ୍ ବନିନି ଏପର୍ଯ୍ୟନ୍ତ, କାହାକୁ ଆଣିବ ଜଣା ନାହିଁ। ପ୍ରଥମ ହେଲା ସର୍ଟ ଟର୍ମରେ ଭାରତର ହେଲା wait and watch policy, careful ରହିବା କଥା। ଦ୍ୱିତୀୟ ହେଲା ମିଡ୍ ଟର୍ମ। ମିଡ୍ ଟର୍ମରେ ଆମେ ଯେଉଁ କହିଲେ କାନାଡ଼ା, ଚାଇନା, ନାଟୋ, ୟାକୁ ନେଇ ଆମେ ଆମେରିକାକୁ କେମିତି ଇନଫ୍ଲୁଏନ୍ସ କରିପାରିବା। ଲଙ୍ଗ ଟର୍ମ ରହିଲା ଫରେନ୍ ଇକୋନୋମିକ୍ ପଲିସି, ଇନଭେଷ୍ଟମେଣ୍ଟ, ତାପରେ ବିଭିନ୍ନ କୋଅପରେସନ୍ ନେଇ ଇଣ୍ଡିଆକୁ ଆମେ କେମିତି ୟୁଏନ୍ର ସିକ୍ୟୁରିଟି କାଉନସିଲର ମେମ୍ବରସିପ୍ ଦେବା, ଇଣ୍ଡିଆର ରୋଲ୍ କେମିତି ବଢ଼େଇବା, ଏଇଟା ହେଲା ଲଙ୍ଗ ଟର୍ମ।
ତ ଭାରତୀୟମାନେ ଅନେକ ଛାତ୍ରମାନେ ସେଠାକୁ ଯାଆନ୍ତି ଏବଂ ତାଙ୍କୁ ଭିସା ମଧ୍ୟ ମିଳେ ଏବଂ ଗୋଟେ ଆଶା ଆଶଙ୍କା ମଧ୍ୟ ରହିଛି, ସେ ଦିଗରେ କିଛି ସୁବିଧା ମିଳିବ କି?
ସେ ଟ୍ରମ୍ପ ଆମର ଯେମିତି ଭାରତରେ ଅଛନ୍ତି ରାଜନୀତିଜ୍ଞ, ଟ୍ରମ୍ପ ବି ସେମିତି ସେ ବହୁତ ପ୍ରମିସ୍ କରିଦେଇଛି। ଇଲିଗାଲ ଇମିଗ୍ରାଣ୍ଟକୁ କହିଛି ସମସ୍ତଙ୍କୁ ବାହାର କରିଦେବ। ବାହାର କରିବା ଏତେ ସହଜ କଥା ନୁହଁ, କାରଣ ରିପବ୍ଲିକାନ୍ ପାର୍ଟି ରିପବ୍ଲିକାନ୍ ଜଜ୍କୁ ସବୁ ଆପଏଣ୍ଟ କଲା ପରେ ବି ରିପବ୍ଲିକାନ୍ ଜଜ୍ ତାଙ୍କ ଏଗେନ୍ଷ୍ଟରେ ଭୋଟ୍ ଦେଇପାରନ୍ତି। ସେଇଥିପାଇଁ ମୁଁ ଯେଉଁଟା କହୁଛି, ପ୍ରଥମେ ୱେଟ୍ ଆଣ୍ଡ ୱାଚ୍ ପଲିସି, କି ଯେଉଁ ମେକ୍ସିକାନ୍ ରହିଲେ, ଲାଟିନ୍ ଆମେରିକାନ୍ ରହିଲେ, ଇଣ୍ଡିଆନ୍ ରହିଲେ, ଏସିଆନ୍ ରହିଲେ ଇମିଗ୍ରାଣ୍ଟ, ତାଙ୍କ ଏଗେନ୍ଷ୍ଟରେ କି ଆକ୍ସନ୍ ନେବ ସେଇଟା ଆମକୁ ଦେଖିବାକୁ ପଡ଼ିବ। ସେ କାହାକୁ ଆପଏଣ୍ଟ କରୁଛି ତାର ଏଇସବୁ ଜିନିଷ ଦେଖିବା ପାଇଁ ସେ ବି ଇମ୍ପୋର୍ଟାଣ୍ଟ ହେବ। ଯେଉଁ ତିନି ଚାରୋଟି ଆପଏଣ୍ଟମେଣ୍ଟ ତାଙ୍କର ଯେଉଁ ଫରେନ୍ ପଲିସି ଆଡ଼ଭାଇଜର ହେବ, ଯିଏ ଡୋମେଷ୍ଟିକ୍ ପଲିସି ହୋମଲ୍ୟାଣ୍ଡ ସିକ୍ୟୁରିଟି ଦେଖିବ, ତାର ଯିଏ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ହେବ, ଏଇସବୁ ଆପଏଣ୍ଟମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଜଣାପଡ଼ୁନି କାହାକୁ ସେ କରିବ।
ଭାରତ ଗୋଟିଏ ବହୁତ ବଡ଼ ବଜାର ଏବଂ ଆମେରିକା ଆମେ ଦେଖିଛନ୍ତି ୟା ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେଭଳି ଭାବରେ ଅନେକ ଇନଭେଷ୍ଟର ମଧ୍ୟ ଭାରତରୁ ଚାଲିଯାଇଛନ୍ତି ଏବଂ ଆମର ମାର୍କେଟ ମଧ୍ୟ କ୍ରାସ୍ କିଛି ଦିନ ଗଲା ହେଲା। ବର୍ତ୍ତମାନ ସ୍ଥିତିରେ କ'ଣ ଆମେରିକାରୁ କିଛି ବଡ଼ ଇନଭେଷ୍ଟର ସେମାନେ ଭାରତ ମୁହାଁ ହୋଇପାରନ୍ତି କି?
ବିଡେନ୍ ଭାରତ ପାଇଁ ବିଶେଷ କିଛି କରିନି। କମଳା ହ୍ୟାରିସ୍ର ଯେଉଁ ଆଟିଚ୍ୟୁଡ଼୍ ଥିଲା ସେଇଟା ଭାରତ ପାଇଁ ଏତେ ପ୍ରୋ ନଥିଲା। ସେଇଥିପାଇଁ ଡାଏସ୍ପୋରା ଭୋଟ ଲାଗୁଛି 50-60% ଟ୍ରମ୍ପକୁ ଯାଇଛି। ଭାରତକୁ କ'ଣ ମିଳିବ ଆମେରିକାରୁ? ପ୍ରଥମ ହେଲା ମାନୁଫ୍ୟାକ୍ଚରିଂ ଯେଉଁ କରୁଛି ତାର 10-20% ଚାଇନାରୁ ଭାରତକୁ ନେଇ ଆଣିଲେ ସେଇଟା 100 to 200 billion dollar ହେବ। ସେଇଟା ଗୋଟେ ବଡ଼ କଥା, କିନ୍ତୁ ସେଇଟା ହେଲା ମିଡ଼ିୟମ୍ ଲଙ୍ଗ ଟର୍ମ। ଦ୍ୱିତୀୟ ହେଲା ଯେଉଁ ଜିନିଷ ଆମେରିକା ଚାହୁଁଛି, ଯେଉଁଟା ଚାଇନାରେ ମାନୁଫ୍ୟାକ୍ଚର କରି ଆମେରିକାକୁ ନେଉଛି, ସେଇଟା ଇଣ୍ଡିଆରେ କରିବ କି, ସେଇଟା ହେଲା ଦ୍ୱିତୀୟ କଥା। ତୃତୀୟ ହେଲା investment, American investment in India, auto sector ହଉ, ଇଞ୍ଜିନିୟରିଂ ସେକ୍ଟର ହଉ, ଡିଫେନ୍ସ ସେକ୍ଟର ହଉ, ତା ଦେହରେ କେତେ ବଢ଼ିବ। ଏଇ ତିନିଟା ଜିନିଷରେ ଆମେ ଅପେକ୍ଷା କରୁଛେ କି ଟ୍ରମ୍ପ ଆସିଲେ ରାଷ୍ଟ୍ରପତି କ'ଣ ଡିସିସନ୍ ନେବ।
ଆମେ ନିକଟରେ ଦେଖିଲେ ବାଂଲାଦେଶରେ ଯେଭଳି ଭାବେ ସିଚୁଏସନ୍ ହେଲା, ସେଠାରେ ହିନ୍ଦୁମାନଙ୍କ ଉପରେ ଯେଭଳି ଅତ୍ୟାଚାର ହେଲା ଏବଂ କୁହାଯାଉଛି ଯେ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଆମ ସମ୍ପର୍କ ଯେଭଳି ରହିବା କଥା ସେଭଳି ବର୍ତ୍ତମାନ ରହିଲା ନାହିଁ, ଯାହାକୁ ନେଇକି ଆମେରିକା କ'ଣ ଏଥିରେ କିଛି ମଧ୍ୟସ୍ଥତା କରିପାରେ କିମ୍ବା କିଛି ଭଲ ସମ୍ପର୍କ ସୁସମ୍ପର୍କ ଆମେ ଆଶା କରିପାରିବା କି?
ଆମେରିକା ଯେଉଁ ଦେଶକୁ ଯାଇଛି, ଯେଉଁ ଦେଶକୁ ହେଲ୍ପ କରିବାକୁ ଚାହିଁଛି, ସେସବୁ ଦେଶ ଅଲମୋଷ୍ଟ ଡେଷ୍ଟ୍ରଏଡ଼୍। Iraq, Syria, Somalia, Afghanistan. ଦ୍ୱିତୀୟ ହେଲା ଆମେରିକାର କିଛି ଇଣ୍ଟରେଷ୍ଟ ଅନ୍ୟମାନଙ୍କ ପାଇଁ ନାହିଁ। ଆମେରିକାର ଇଣ୍ଟରେଷ୍ଟ ହେଲା ଆମେରିକାର ନ୍ୟାସନାଲ୍ ଇଣ୍ଟରେଷ୍ଟ। ମୁଁ ଯାହା ଆପଣଙ୍କୁ କହିଲି, ୟୁକ୍ରାଇନ୍ ଯେଉଁ ଆର୍ମାମେଣ୍ଟ ଏକ୍ସପୋର୍ଟ ଚାଲିଛି, ସବୁବେଳେ ଆନାଉନ୍ସ କରିଦେଉଛନ୍ତି କି ଦେଖ ରଷିଆର ପୁଟିନ ଏକଛତ୍ରବାଦୀ, ଆମେ ଏତେ ଅସ୍ତ୍ରଶସ୍ତ୍ର ଦେଉଛୁ। ସେ ଅସ୍ତ୍ରଶସ୍ତ୍ର ପଛରେ ଆମେରିକାର ଅସ୍ତ୍ରଶସ୍ତ୍ର ମାନୁଫ୍ୟାକ୍ଚରଙ୍କର ବେନିଫିଟ୍ ଅଛି। ସେଥିପାଇଁ ବିଶେଷ କିଛି ଭାବିବା ଦରକାର ନାହିଁ। ଆମେରିକା ନିଜର ଇଣ୍ଟରେଷ୍ଟ କରିବ, ସେଇ ଇଣ୍ଟରେଷ୍ଟରୁ କେତେ ଆମେ ୟୁଜ୍ କରି ଭାରତ ପାଇଁ ଲଗେଇ ପାରିବା, ସେଇଟା ହେଲା ଆମର ଫରେନ୍ ପଲିସି ଷ୍ଟାନ୍ସ। ସେଇଥିପାଇଁ ମୁଁ କହିଲି ୱେଟ୍ ଆଣ୍ଡ ୱାଚ୍ ପଲିସି, ଆମେ ୱେଟ୍ କରିବା। କଂଗ୍ରାଚୁଲେସନ୍ ମେସେଜ ଯିବ prime minister Modi through. Prime minister ମୋଦିଙ୍କର ଭଲ ସମ୍ପର୍କ ଅଛି। ତାପରେ ତାଙ୍କର ଯେଉଁ ସବୁ ଆଡ଼ଭାଇଜର, ସେକ୍ରେଟାରୀ ସବୁ ଆପଏଣ୍ଟ ହେବେ, ସେମାନଙ୍କ ସାଙ୍ଗରେ ଆମେ କେମିତି କୋଅପରେଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଡୋଭାଲଙ୍କ ସାଙ୍ଗରେ ତାଙ୍କର ଯେଉଁ ନୂଆ ସିକ୍ୟୁରିଟି ଆଡ଼ଭାଇଜର ହେବ ତାର କେମିତି ରିଲେସନ୍ ରହିବ, ଆମ ଜୟଶଙ୍କର ସାଙ୍ଗରେ ତାଙ୍କର କେମିତି ରିଲେସନ୍ ରହିବ, ଆମର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ସୀତାରମଣ, ତାଙ୍କର କେମିତି ରିଲେସନ୍ ରହିବ, ଏଇସବୁ ଏଷ୍ଟାବ୍ଲିଶ୍ କରିବା ପାଇଁ କିଛି ଟାଇମ୍ ଦରକାର। ସେ ଟାଇମ୍ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆମେ ଅତୀତ ଦେଖିଛନ୍ତି କି ରୁଷ, ଚାଇନା ଏବଂ ଭାରତ ଗୋଟେ ମିତ୍ର ଶକ୍ତି ଭାବରେ ବର୍ତ୍ତମାନ ଉଭା ହୋଇଛନ୍ତି। ତାକୁ ନେଇକି ଆମେରିକାର ଯେଉଁ ସରକାର ଆସୁଛନ୍ତି କେମିତି ସେମାନେ ଦେଖିବେ?
ନାଇଁ, ଆପଣ ଯାହା ଦେଖିବେ, ଆମେ କହିଲେ ଯୁଦ୍ଧ ହେଉ ଯାହା ବି ହେଉ, ରଷିଆ ସାଙ୍ଗରେ ଆମର ସମ୍ପର୍କ ବହୁତ ପୁରୁଣା, ଆମର ଷ୍ଟ୍ରାଟେଜିକ୍ ରିଲେସନ୍ ଅଛି, ଆମର ଡିଫେନ୍ସ ସବୁ ସେଇଠୁ ଆସୁଛି, ଟେକ୍ନୋଲୋଜି ଆସୁଛି। ଆମେ ଖାଲି ସର୍ଟ ଟର୍ମ ଇଣ୍ଟରେଷ୍ଟ ପାଇଁ ତା ଫ୍ରେଣ୍ଡସିପ୍ କଟେଇ ପାରିବାନି। ଏକ୍ଜାକ୍ଟଲି ସେଇ ଜିନିଷ ଆମେ ଆମେରିକା ବିଷୟରେ ବି ଏମାନଙ୍କୁ କହୁଛେ, ଚାଇନା ରଷିଆକୁ, କି ଆମେରିକାରେ ଆମର 2 ମିଲିୟନ ଡାଏସ୍ପୋରା ହେଲେଣି, ଏତେ ଇନଭେଷ୍ଟମେଣ୍ଟ ଅଛି, ଏତେ ଟ୍ରେଡ୍ ଅଛି, ସେଥିପାଇଁ ଆମେ ଆମେରିକାକୁ ବି ପୁରା ଛାଡ଼ିପାରିବା ନାହିଁ। ଦ୍ୱିତୀୟ ହେଲା ଲଙ୍ଗ୍ ଟର୍ମ ଆମର ଯେଉଁ ସବୁ ଗୋଲ୍ ଅଛି, ସେ ସବୁଥିରେ ରଷିଆ ଚାଇନା ବହୁତ କମ୍ କଣ୍ଟ୍ରିବ୍ୟୁଟ୍ କରିବେ। ସେଠି ବେଶୀ କଣ୍ଟ୍ରିବ୍ୟୁଟ୍ କରିବ ଆମେରିକା, ଯେଉଁଟା ହେଲା ସିକ୍ୟୁରିଟି କାଉନସିଲ୍ ମେମ୍ବରସିପ୍, ଯେଉଁଟା ହେଲା ଇଣ୍ଟରନ୍ୟାସନାଲ୍ ବଡ଼ିରେ ସବୁ ଯେଉଁ ଇଣ୍ଡିଆର ରୋଲ୍ ଅଛି, WTO, ଆମର ଆଗ୍ରିକଲଚରାଲ ଏକ୍ସପୋର୍ଟ, ଆମର ପ୍ରେଜେନ୍ସ ଇନ୍ ନାଟୋ କଣ୍ଟ୍ରିଜ୍, ଏଇସବୁ ଜିନିଷ। ସେ ଫର୍ ଏକ୍ଜାମ୍ପଲ୍ ଏବେ 25-30ଟା କମ୍ପାନୀ ଯେଉଁମାନେ ସବୁ ରଷିଆକୁ ଏକ୍ସପୋର୍ଟ କରୁଛନ୍ତି, ସେମାନେ ବ୍ୟାନ୍ କରିଛନ୍ତି କି ଗୋଟିଏ ବି କମ୍ପାନୀ ବଡ଼ କମ୍ପାନୀ ନାହାନ୍ତି ଆପଣ ଦେଖିବେ। ସେଇଟା ଆମକୁ ଆମେରିକା ଗୋଟେ ହିସାବରେ ହେଲ୍ପ କରିଛି, କାରଣ ଆମର ଯେଉଁ ମେଡ଼ିସିନ କାଡ଼ିଲା ବି ବିକୁଛି, ଲୁପିନ୍ ବିକୁଛି, କିନ୍ତୁ ସେମାନଙ୍କୁ ବ୍ୟାନ୍ କରିନି, ସିମ୍ବଲିକାଲି ଛୋଟ ଛୋଟ କମ୍ପାନୀକୁ ବ୍ୟାନ୍ କରିଛି। ସେଥିପାଇଁ ଟ୍ରମ୍ପ ଆସିଲେ ଆମେ କେମିତି ତାଙ୍କ ସାଙ୍ଗରେ ନେଗୋସିଏଟ୍ କରିବା ଭାରତର ଇଣ୍ଟରେଷ୍ଟ ପାଇଁ, ଭାରତର ଲଙ୍ଗ୍ ଟର୍ମ ଇଣ୍ଟରେଷ୍ଟ ପାଇଁ, ଭାରତର ମଲ୍ଟିଲାଟରାଲ ଇଣ୍ଟରେଷ୍ଟ ପାଇଁ, ସେସବୁ ଇମ୍ପୋର୍ଟାଣ୍ଟ ରହିବ।
ଭାରତର ଫରେନ୍ ପଲିସି ଭେରି କ୍ଲିଅର ଏବଂ ସମସ୍ତଙ୍କ ସହିତ ଫରେନ୍ ପଲିସିକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଭାରତର ସ୍ୱାର୍ଥ ପ୍ରଥମ। ଆମେରିକାର ନୂଆ ସରକାରଙ୍କ ସହିତ କିଭଳି ହେବା ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମ ଫରେନ୍ ପଲିସିରେ ଯେ ସବୁ ଗୋଲ୍ ରହିଲା, ଗୋଟେ ହେଲା ଚାଇନାର ଆଗ୍ରେସନକୁ ରୋକିବା। ଏବେ ଚାଇନା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି, ସେ ପ୍ରେସରକୁ ଅନ୍ ରଖିବାକୁ ପଡ଼ିବ, ସେଥିପାଇଁ ଆମର ଆମେରିକାନ ସପୋର୍ଟ ଦରକାର। ଦ୍ୱିତୀୟ, ଆମେ ଇଣ୍ଟରନ୍ୟାସନାଲ ରୋଲ୍ ନେବାକୁ ଚାହୁଁଛେ, ପିସ୍ ମେକର ରୋଲ୍ ନେବାକୁ ଚାହୁଁଛେ। ଆମେ କ'ଣ ଇରାନ, ହାମାସ, ଇସ୍ରାଏଲ ସାଙ୍ଗରେ ପିସ୍ କରେଇ ପାରିବା? ଆମେ କ'ଣ ରଷିଆ ୟୁକ୍ରେନ୍ ସାଙ୍ଗରେ ପିସ୍ କରିପାରିବା? ହଁ, କରେଇ ପାରିବା, କିନ୍ତୁ କରିବା ପଛରେ ରହିଲା ଆମେ ଆମେରିକା ନାଟୋକୁ କନସଲ୍ଟ କରିବାକୁ ପଡ଼ିବ। ସେଇଟା ହେଲା ଦ୍ୱିତୀୟ। ସେ ରୋଲ୍ଟା ହେଲେ ଲାଇକ୍ ପ୍ରାଇମ୍ ମିନିଷ୍ଟର ମୋଦିକୁ ନୋବେଲ ପ୍ରାଇଜ୍ ମିଳିଯିବ, ସେମାନେ ୱାର୍ଲଡ ପିସ୍ ମେକର ହେଇଯିବ। ସେଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ଯେଉଁ ଆପଣ ଏକ୍ସପେକ୍ଟେସନ୍ କହୁଛନ୍ତି, ଇମିଡ଼ିଏଟଲି ସର୍ଟ ଟର୍ମ ବେଶୀ ବେନିଫିଟ୍ ମିଳିବନି, ମିଡ଼ିୟମ୍ ଟର୍ମ ଲଙ୍ଗ୍ ଟର୍ମ ବିଷୟରେ କଥାବାର୍ତ୍ତା କରିବା।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ରେ କେଉଁମାନେ ରହୁଛନ୍ତି ଏବଂ ଭାରତ ସହିତ ତାଙ୍କର କିଭଳି ଭାବେ ସମ୍ପର୍କ ସେମାନେ ସ୍ଥାପନ କରୁଛନ୍ତି ଏବଂ ଭାରତର ଯେଉଁ ବିଦେଶ ନୀତି ଅଛି ତାକୁ କେତେ ଦୂର ଆମେରିକା ସହଯୋଗ କରୁଛି, ଆକୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।